ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବିକାଶ କ'ଣ ହେଇଗଲା ନା କେତେ 90 85 ନା ପିଲାମାନର? ଆଜି ହେଉଛି ଆମର ହେଲା ଗୁରୁବାର, ବଟ୍ ଆଜି କହିବା କଥା ନୁହେଁ। ଏଠି ଦେଖୁନୁ ଭାତ, ଦେଖୁନୁ ଏ ଭାତ। ଦେଖୁନୁ, ହେଇଗଲା ଭାତ, ଦେଖିନୁ।
କୋଉଠି ହବ? ଆରେ କିଛି ହେଇନି।
କିଛି ହେଇନି, but why? What is the reason? ତ ପିଲାମାନେ, ଆଜି ଆମର ଗୁରୁବାର ଅଛି ଏଠି। ତ ପ୍ଲାନିଂ ଆମର ଆକ୍ଚୁଆଲି ଆଳୁ ଫାଳୁ କିଛି ନାହିଁ, କିନ୍ତୁ ଆମର ଯଦି ଆଉ କିଛି ନାହିଁ ମାନେ କିଛି ଆଳୁ ଫାଳୁ କିଛି ନାହିଁ ମାନେ, ତ ଆମର ଆଜି ବନେଇ ଯାଉଛି ଏଠି ଘରୁ ଆଣିଥିବା ଶୁଖୁଆ।
ଶୁଖୁଆ ତରକାରୀ।
ଶୁଖୁଆ ଚଡ଼ି ବନେଇ ଯାଉଛି ଏଠି ପିଲାମାନେ। ଏବେ ଆଜି ବହୁତ ଦିନ ପରେ, ପାଖାପାଖି ମିନିମମ୍ 6-7 ମାସ ପରେ, ଘରେ ଥିଲାବେଳେ ବି ମୁଁ ଖାଇନି, କିନ୍ତୁ ଧରି ବସି ଲାଷ୍ଟ ମୁମେଣ୍ଟକୁ ଏଠି ମୁଁ ପିଲା ଯାଇକି ଟିକେ ଖାଇବି ଏଠି ମୁଁ। ତ ଆଜି ବନେଇ ଯାଉଛି ଶୁଖୁଆ ତରକାରୀ। ତ କେମିତି ବନେଇମି ଦେଖିବା। ସେଇ ପ୍ରୋସେସ୍ରେ ଯେମିତି ଚିକେନ୍ ଫିକେନ୍ ବନାନ୍ତି, ଯେମିତି ମସଲା ପକେଇ ଏଇଟା ବାସ୍ କ'ଣ ଭଜା ଭୁଜି କରିକି ହଳଦୀ ଲଙ୍କା ଗୁଣ୍ଡ ପକେଇକି ସେଇ ପେରା ପେରା କରିକି ଭାଇ ସେମ୍ ଯେମିତି ମାଛ କଣ ସେମିତି, ଅଲଗା କିଛି ପ୍ରୋସେସ୍ ନାହିଁ ଏଠି। ନା ତ ଛିଞ୍ଚଡ଼ା ହେଉଛି ନା କ'ଣ ହେଉଛି ଏଠି, ସେ ପ୍ରୋସେସ୍ ଏଠି। ତ ପିଲା ଆମର ଭାତ ବସିଯାଇଛି ଏପଟେ ଦେଖିଥିବ, ଏଠି ଭାତ ବସିଯାଇଛି ନା 10 ମିନିଟ୍ ଅଛି ଏଠି। ଆଉ ତେଲ ତ ପଳେଇ ଆସିଛି, ଭାଇ ତେଲ ଆଣିଲେ। ଆମ ଶୁଖୁଆ ସେ କ'ଣ ରଖାହେଇଛି ଏଠି, ଏଇ ଜିନିଷ ସବୁ ଉପରେ ପିଲା ରଖାହେଇଛି ଏଠି, ମାନେ ଘରୁ ଆଣିଥିବା ଜିନିଷ ପୁରା ଗୋଟେ କ'ଣ ରଖାହେଇଛି ଏଠି। ବାହାର କରିଦେବା ଶୁଖୁଆଟା ଏବେ, ତାକୁ ଆଉ ଟିକେ ଖୋଲିବା ଏଠି। ଗରମ ଲାଗୁଛି ଟିକେ ଟିକେ, ବାହାର ଟିକେ ବୁଲାବୁଲି କରିକି ଦେନ୍ ଆମେ ଷ୍ଟାର୍ଟ କରୁଛୁ ଆମ ଶୁଖୁଆ ତରକାରୀ। ସେ ପୁଣି ଓଡ଼ିଶା ଏଠିକା ଲୋକ କେହି ଜାଣିଆନି ସେଇଟା। ମୁଁ ଜଣ ଦେଇଥିଲି ପିଲା ଜଣକୁ ଏଠି, ସେ ମୋତେ କହୁଛି ଏଠି ଭାଇଟା କ'ଣ ତୁମେ କରୁଛ, କେମିତି କ'ଣ ଏଇଟା କେମିତି ରୋଷେଇ ଫୋଷେଇ, ଆଉ ମୁଁ ଜାଣିନି କେମିତି କ'ଣ କହୁଛ ତୁମେ ଏଠି, ଏଇଟା ଆମକୁ ବହୁତ ସ୍ମେଲ୍ ହେଉଛି କ'ଣ ହେଉଛି ଏଠି। ବଟ୍ ଆମ ଓଡ଼ିଆ ଭାଇ ଏଠି ଆମ ଓଡ଼ିଶା ମାନଙ୍କ ପାଇଁ, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଏଠି ତ ଏଇଟା ସବୁଠୁ ବେଷ୍ଟ ଖାଇବା ଏଠି। ବାସ୍ ପଖାଳ ସହିତ ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା ସବୁଠୁ ବେଷ୍ଟ। ଯେତେ ଯାହା କରନି ଭାଇ, ତୁମେ ଯେତେ ଯାହା ବି କର, ଯେତେ ଉପରକୁ ଯାଅ, ଯାହା ବି କର, ପଖାଳ ସହିତ ଶୁଖୁଆ ନା ଓଡ଼ିଆ ଭାଇମାନଙ୍କର, ଓଡ଼ିଆ ତ ନା ବହୁତ ମଜା ଭାଇ। ତ ପିଲା ଆଉ ଡେରି କରେନି, ଆମ ଷ୍ଟାର୍ଟ କରିଦେବା ଆମ ଶୁଖୁଆ ତରକାରୀ। ତ ମୁଁ ଯାଏଁ ଚୋର ଟିକେ ଖୋଲି ଟିକେ ଭାଇ କେମିତି କ'ଣ ଦେଖିବାକୁ ଅଛି। ମୁଁ ପ୍ୟାକିଂ କଲା ଆଣିଲା ପରଠୁ ଟୋଟାଲି ମୁଁ ଖୋଲିନି, ମୁଁ ରୁମ୍ରେ ରଖିଦେଇ ଚାଲି। ଏଠି ଗରମ ହେଉଛି, ଏଠି ଭାତ ବସିବ ଏଠି। ପିଲା ମୁଁ ଷ୍ଟାର୍ଟ କରୁଛି, ଆଉ ଲେଟ୍ କରିବାର ନାହିଁ, ଆପଣ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଆମର ହେଇଯିବ ଦେଶୀ ଓଡ଼ିଆ ଷ୍ଟାଇଲର ଶୁଖୁଆ ତରକାରୀ। ଚାଲନ୍ତୁ ଦେଖିବା, ୱେଟ୍ କରିବା ଆମେ, ୱେଟ୍ କରନ୍ତୁ ନା। ତ ଫାଇନାଲି ଜରି ଫରି ମୋର ଖୋଲି ସାରିଲି। କେତେଟା ଜରି ମୁଁ ଘରୁ ପୁରେଇକି ଆଣିଛି ଏଠି, ପାଖାପାଖି ଟ୍ରେନ୍ ସ୍ମେଲ୍ ନ ହେବ ବୋଲି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଜରି ପକେଇ ମୁଁ ଶୁଖୁଆ ଆଣିଛି ଏଠି। ଏଇଟା ଶୁଖୁଆ, ଏଇଟା ପତିର ଶୁଖୁଆ, ଏଇଟା ଆମର କିନ୍ତୁ ପତିର ଶୁଖୁଆ। ପିଲା ଆପଣମାନେ କୁହନ୍ତୁ ଆପଣ କ'ଣ କହୁଥିବେ। ଆଉ ଏଇଟା ହେଲା ଲୁଣି ଶୁଖୁଆ, ଗୋଟେ ଲୁଣି ଶୁଖୁଆ, ଏଇଟା ଲୁଣି ଶୁଖୁଆ, ଛୋଟ ଲୁଣି ଶୁଖୁଆଟା ଆମର ପତିର ଶୁଖୁଆ। ଆମର ସମସ୍ତେ ଖାଇବା ଅଛି। ପିଲାବେଳେ ଦେଖିବା କେମିତି କ'ଣ ଟେଷ୍ଟ ଆଜି ବନେଇବା। ଏଇଟା କ'ଣ ଏଇଟା ଖାଇଦି ଏ ଯାହା ହଉ ସେ ଖାଇବ। ଭାଇଙ୍କର ଆଇଁଷ ଟିକେ ହେଲେ ଏମାନଙ୍କର ଏଠି ସେତିକିରେ ଖୁସି ଏମାନେ ସବୁ ହେଇଯିବ ଏଇଠି। ଏତିକି ହେଇଯିବ। ଏତିକି ଢେର, ଏତିକି ବହୁତ ହେଇଗଲା। ବେଶୀ ଖାଇବା ଏରାଙ୍କ ଠିକ୍ ନୁହଁ। ହଁ, ହେଇଗଲା। ଏତିକି ହେଇଯିବ ପିଲା, ଏତିକିଟା ବହୁତ ଖାଇଦେବେ ଏତିକି। ତ ଚାଲ, ଆମର ତ ହେଇଗଲା। ଦେନ୍ ଆମକୁ ଯାଇକି ତାକୁ ଧୁଆ ଧୁଇ କରିଦେବୁ ଟିକେ, ତା ପ୍ରୋସେସ୍ ଯେମିତି ତାକୁ ଧୁଆ ଧୁଇ କରିକି ତା ସ୍ମେଲ୍ ଯିବା ପାଇଁ ତା ପତି ପତି ଯାହା ଲାଗି ସବୁ ଛଡ଼ାଛଡ଼ି କରିବ ଟିକେ। ତ ମୁଁ ଯାଇ ଟିକେ ତାକୁ ଧୁଆ ଧୁଇ କରିସାରିଲା ପରେ ତାକୁ ତେଲ ଫେଲ ପକେଇକି ତା କଡ଼େଇ ଫଡ଼େଇ ପୁଣି ଷ୍ଟାର୍ଟ ହେଇଯିବ। ଭାତ ଗୋଟେ ହେଇଗଲାଣି, ତ ଆଉ ଲେଟ୍ କରିବାନି, ଚାଲନ୍ତୁ। ତ ଆସିଗଲା ଆମର ଶୁଖୁଆ, ଯେଉଁଟାକି ଧୁଆ ଧୁଇ କରିସାରିଲା ପରେ ତାକୁ ଆମେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ହାଲକା ହାଲକା ଲଙ୍କାଗୁଣ୍ଡ, ଦେନ୍ ତାକୁ ଟିକେ ହଳଦୀ ଟିକେ ଅଧିକ ଟିକେ, କାରଣ ମାଛରେ ହଳଦୀଟା ପକାଇବା ସ୍ୱାଭାବିକ କଥା। ଆଉ ତାପରେ ଆମେ ଟିକେ ହାଲକା ଲୁଣ ଟିକେ, କ'ଣ ପାଇଁ ତରକାରୀ ତ ଏମିତି ଲୁଣ ପଡ଼ିବ ଏଇଠି, ଆଉ ପ୍ଲସ୍ ତରକା ହାଲକା ହାଲକା ଟିକେ ଲୁଣ, ଦେନ୍ ତାକୁ ଏମିତି ଗୋଳେଇ ଦେବା ଏଇନା। ଆଉ ଗୋଳେଇ ଦେଇ ସାରିଲା ପରେ ତେଲ ତ ଅଲରେଡ଼ି ପଡ଼ିଯାଇଛି ନା କଡ଼େଇରେ, ତେଲ ଅଲରେଡ଼ି ପଡ଼ିଯାଇଛି କଡ଼େଇରେ। ବାସ୍ ତାକୁ ଟିକେ ଗୋଳେଇ ଗୋଳା ଦେଇକି ଏକାଥରେ ସବୁଟା ପକେଇଦେବି, ଯାହା ହେବ ଏକାଥରେ ସବୁଟା ପକେଇଦେବି। ତାକୁ ଏବେ ନାଇଁ ନା ତାକୁ କଡ଼େଇରେ ପକେଇଦେବା, ତାକୁ ଖଣ୍ଡ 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 ହେଇଥାନ୍ତା ଭଲ। ତ ଆମର ଅଲରେଡ଼ି ସରିଯାଇଛି ଭଜା ଭୁଜି, ଦେଖାଯାଉଛି ଭଜା ଭୁଜିଟା କେମିତି ହେଇଛି ଏଠି। ବାସ୍ ଟିକେ ପୋଡ଼ିଗଲା ଟିକେ ଅବଶ୍ୟ, ବେଶୀ ପୋଡ଼ିନି, ହାଲକା ହାଲକା ପୋଡ଼ିଛି ଖାଲି ଟିକେ, ହାଲକା ପୋଡ଼ିଲେ ଟେଷ୍ଟ ହେଇଯିବ ଏଠି। ହାଲକା ହାଲକା ପୋଡ଼ିନେ ସେ ଟେଷ୍ଟ ଅଟୋ ପଳେଇ ଆସିବ। ସେ ପୋଡ଼ିଲେ ନା ଖାଲି ପାଟି ସ୍ୱାଦ ଦେବା ଦରକାର, ଆଉ ଯାହା ବି କିଛି ଖାଲି ସ୍ୱାଦ ଦେଇ ଦିଅନ୍ତି କୋଉଠି। ଆଉ ଭାଇ ଆମର ରସମ ଛଡ଼ୁଛନ୍ତି ଏଠି, ତାଙ୍କ ସହିତ ଆମେ ଟିକେ ମିଶିକି ତାକୁ ଟିକେ ସାହାଯ୍ୟ କରିଦେବା ଟିକେ। ଆଉ ଆମ ବାବୁ ଆମ ଦୁଇ ଜଣ ଉପରେ ପଡ଼ିଛନ୍ତି, ସେ ବାବୁ ଆମର ଜଣେ, ଆଉ ସେ ଉପରେ ଟିକେ ବସି ତାଙ୍କର ଟିକେ ଚାଲିଛି ଟିକେ ଅବସ୍ଥା ଟିକେ। ଆଉ ଆମେ ତ ରସମ ଛଡ଼ିକି ଆମେ ରୋଷେଇ କରି 9:30 ସୁଦ୍ଧା କିନ୍ତୁ ଖାଇ ଧରିବ ଏଠି, ଆଉ ଲେଟ୍ ନାହିଁ। 9:30 ସୁଦ୍ଧା ଆମର ଏମିତି ଖାଇବା ସରିବ ଏଠି।
ଲେଟ୍ ଫେଟ୍ କଲେ ଭାଇ ବହୁତ ହେଇଯାଇଛି। କ'ଣ କହୁଛି ତ? ଚାଲ, ରସୁଣ ଛଡ଼େଇକି ପ୍ରୋସେସ୍ ଚାଲିଛି ଏମିତି ଆଉ ଚାଲିବ ସେମିତି ପ୍ରୋସେସ୍ ଆମର। ଆଉ ଫିଲହାଲ ଗୋଟା ମସଲାରେ ଆମର ପଡ଼ିଯାଇଛି। ଯେତେବେଳେ ଆମେ ମସଲା ଛେଚୁ ତ ସେତେବେଳେ ଆମର ପିଆଜ ହେଇଯାଇଥିଲା, ବେଶୀ ହାଲକା ହାଲକା ନାଲି ହେଇଥିଲା। କ'ଣ ଆମେ ଚାହୁଁନୁ ବେଶୀ ଲେଟ୍ କରିବା ପାଇଁ, ତ ହେଇଯାଇଛି। ଯାହା ହଉ, ଜଲ୍ଦି ଜଲ୍ଦି ଟିକେ ଆମେ ହେଇଗଲେ ଜଲ୍ଦି ଜଲ୍ଦି ଖାଇବୁ। 9:30 ସୁଦ୍ଧା ଆମେ କେମିତି ଖାଇବା ପାଇଁ ଆମ ସରିଗଲା କେମିତି। ତ ଆମର କୁଟା ମସଲା ହେଇଛି ଆଜି, କିଛି ପେଷ୍ଟ ହେଇନି। ତ ଆମେ କୁଟା ମସଲା ଆଜି ବନେଇଛୁ। ଏଠି ଟମାଟର ନାହିଁ ଆଜି, ଦେଖ, କିଛି ନାହିଁ ଏଠି, କେବଳ ଆଳୁ ଅଛି। ହେଇ ଆଳୁ ଅଛି, ଆଳୁ ପକାଯିବ ଗୋଟେ ନା। ଆଉ ବିଲାତି ତ ନାହିଁ। ବିନା ବିଲାତି ଶୁଖୁଆ କ'ଣ ଲାଗିବ ତ ସେଟା ଭାଇ ଆପଣ ଜାଣିଛନ୍ତି। ତଥାପି ଯାହା ବି ହଉ, ଆମେ ବ୍ୟାଚଲର ଲାଇଫ୍ରେ ଯାହା ବି କରିବୁ, ଗୋଟେ ଖାଇଦେଲେ ଗଲା ଗୋଟେ, ଆଉ ହାଲକା ହାଲକା କରି କିଛି ଆଉ। ତ ତାକୁ ଟିକେ ଛାଡ଼ିଦେବା କିଛି ସମୟ ତାକୁ ଏଇନା ହେଲା ପରେ ଟିକେ ବେଶୀ ସମୟ ନା, 5 ମିନିଟ୍ ବାସ୍ ତାକୁ ଖାଲି ଏମିତି କହିବେ, ତାପରେ ତାକୁ ଶୁଖୁଆ ପକାଇଦେବା, ଛାଡ଼ିଦେବା ନା। ତ ଏକୁଟିଆ ବସିକି କେତେ କଷୁଛି ବସିକି ଏଠି, 10 ମିନିଟ୍ ହେଇଗଲାଣି ଏଠି। ଝାଳର ମୋ ଅବସ୍ଥା କ'ଣ ହେଇଗଲାଣି। ତାର ଭାଇ ତାଙ୍କ ସେପଟେ ଚାଲିଛି, ଅବସ୍ଥା ଚାଲିଛି ଏଠିକି। ଆଉ ହେଇସାରିଲାଣି ଟିକେ ମସଲା ମସଲି ମୁଁ ଦେଖିଦେଉଛି। ମସଲା ହେଇଗଲାଣି ପାଖାପାଖି। ଆଉ ଆଳୁ ବି ପଡ଼ିଯାଇଛି, ଗୋଟେ ଆଳୁରେ ଆରାମସେ ହେଇଯିବ ପୁରା। ଦେଖିଦେବା, ଶୁଖୁଆ ପଡ଼ିଗଲା ଆମର। ଟିକେ ଲାଗିଛି, ଟିକେ ଟିକେ ପାଣି ପକେଇଲେ ସେ ଅଟୋମେଟିକ୍ ହେଇଯିବ। ଟିକେ ଖାଲି ପାଣି ପକେଇଦେବା ଏଥିରେ। ପକେଇ ଦେଇକି ଆମେ ପକେଇଦେବା ମାଛରେ। ଆମ ଶୁଖୁଆ ହେଇଯାଇଛି ଓଡ଼ିଆ ଷ୍ଟାଇଲର ଆମର ଶୁଖୁଆ ତରକାରୀ, ଯେଉଁଟା ଆମ ଓଡ଼ିଶାର ଫେମସ୍ ସମସ୍ତ ପାଇଁ ଯେଉଁଟା ଏଇଟା। ଆଉ ଏଠିକା ଲୋକ ତ କେହି ଜାଣିଛନ୍ତି ଏ ବିଷୟରେ, ଏଠି ଶୁଖୁଆ ତରକାରୀ ବିଷୟରେ ଏଠି ତାକୁ କହିନେ ତାଙ୍କୁ ଏଇ ଜିନିଷଟା ଗନ୍ଧେଇବ। ଆଉ ଟିକେ ପାଣି ଦେଇଦେବା ହାଲକା, ତାକୁ ଛାଡ଼ିଦେବା କିଛି ସମୟ ଟିକେ, ଖାଲି ଟିକେ ଚିକେନ୍ ମସଲା ହାଲକା, ଆଉ ଟିକେ ଗରମ ମସଲା ଟିକେ ଟିକେ ହାଲକା। ବାସ୍, ତାକୁ କରିକି ଆମେ ତାକୁ ନା ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତାକୁ ଛାଡ଼ିଦେବା। ତାକୁ କ'ଣ ଖାଲି 5 ମିନିଟ୍ କି 10 ମିନିଟ୍ ଛାଡ଼ିଦେବା। ଦେନ୍ ସେ ଟିକେ ହାଲକା ଯେତେବେଳେ ପାଣି ମରିଯିବ, ତାକୁ ଆମେ ଖୋଲିଦେବା। ତ ବହୁତ ସମୟ ହେଇଗଲାଣି, ବହୁତ ସମୟ ହେଲା, ତଥାପି ଆପଣ ହେଇଯାଇଛି ତରକାରୀ ଆମର। ତାକୁ ଏବେ ଆମେ ବନ୍ଦ କରିଦେବା। ଟିକେ ହେଇଯାଇଛି ଆମର ଶୁଖୁଆ ତରକାରୀ, ଟିକେ ବଳି ଯାଇଛି ଅବଶ୍ୟ, ଟେଷ୍ଟ ଭଲ ଥିବ ଏଠି। ତାକୁ ଆମେ ମସଲା ମସଲା ପକେଇକି ସରିଗଲା ଆମର। ପିଲାଙ୍କୁ ଡାକିଦେବା ଖାଇବା ପାଇଁ ଏଠି। ତ ଟେଷ୍ଟ କେମିତି ମାରି ସେମାନେ କହିବେ। ସବୁବେଳେ ତ ଟେଷ୍ଟ ସେମାନେ କୁହନ୍ତି, ମୁଁ ବନୁଏ, ସେମାନେ ଟେଷ୍ଟ ସେମାନେ କୁହନ୍ତି। ତ ଏବେ ବି ସେମାନେ ହିଁ ସେଇ କହିବେ ଏଠି, ମୁଁ ବନେଇଛି, ସେ ଟେଷ୍ଟ ସେମାନେ କହିବେ ଏଠି। ଆଉ ୱେଟ୍ କରିବାନି, ଚାଲ ଡାକିକି ଖାଇ ଖୁଆଇକି ଆମେ ପୁଣି ମାର୍କେଟ ଯିବୁ। ପୁଣି ଆଜି ଯିବାର ଅଛି, ପୁଣି ଗୁରୁବାର ଅଛି ଏଠି। ତ ଚାଲନ୍ତୁ ଟେଷ୍ଟ ବି କରିବା, ତାଙ୍କୁ କହିବା ସେ କେମିତି ଟେଷ୍ଟ କେମିତି ହେଇଛି ଏଠି। ଚାଲନ୍ତୁ, ମୋର ବସି ଯାଇଛନ୍ତି ଭାଇମାନେ ଖାଇବା ପାଇଁ ବସି ଯାଇଛନ୍ତି। ଦେଖୁନ, ଡଳ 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 ପିଲା ଗୋଟେ ଭୋକରେ ଭୋକରେ ପୁରା। ଏପଟେ ଖେଳ ଚାଲିଛି ଏପଟେ ଆମର, ଏପଟେ ଖେଳ ତ ଏପଟେ ପୁରା ମାଛ ଶୁଖୁଆ ତରକାରୀ। ଦେଖ ଦେଖ ଦେଖ, ଶୁଖୁଆ ତରକାରୀ ଦେଖି ଭଲ ଟିକେ ଆମର ଟିକେ। ଓହୋ, ଦେଖ ଦେଖ, ଆମର ଶୁଖୁଆ ତରକାରୀ, ଆମର ଗରମ ଗରମ ଭାତ ସହିତ ଶୁଖୁଆ ତରକାରୀ।
ପୁରା ଘାଣ୍ଟି ଦେଲ।
ଭାଇ, ଟେଷ୍ଟ କର, ତୁମେ ଟେଷ୍ଟ କର। ଭାଇ ମାନେ ଟେଷ୍ଟ କରିବେ ନା କେମିତି କ'ଣ? ହଁ।
ପ୍ରସିଦ୍ଧ ବେଟର।
ପ୍ରସିଦ୍ଧ କିନ୍ତୁ ନାଟକ ଖେଳୁଛ ନା କେହି କେଣି। ଭାଇ କୁହ, ଟେଷ୍ଟ କର। ଭାଇ, ତୁମେ ଟେଷ୍ଟ କର।
ଟେଷ୍ଟ କର।
ଟେଷ୍ଟ କର, ତୁମେ ଟେଷ୍ଟ କର।
ଲୁଣ ଭାଇ, ଆପଣ ତ ସେଇ ଲୁଣ ଖାଇଲା।
ଭାଇ ଟେଷ୍ଟ କରିବେ। ଲୁଣ ଦି ଲୁଣ ପକାଅ।
ବହୁତ ପଡ଼ିବ।
ହେବି ବଢ଼ିଆ ନଙ୍ଗଳା ହେଇଗଲାଣି।
ୱାଓ, ହବ। ପକେଇଲୁ ନା କ'ଣ?
ବାह ଭାଇ, ଭାତ ସହିତ ପୁରା ଗରମ ଗରମ ଭାତ ସହିତ ଶୁଖୁଆ ପୁରା ଗରମ ଗରମ ଭାତ ଶୁଖୁଆ। ସେ ଭାଇଙ୍କର ସେପଟେ କୁହ, ଟେଷ୍ଟ କେମିତି ତୁମେ କୁହ।
ବଢ଼ିଆ ବଢ଼ିଆ।
ଟେଷ୍ଟ।
ବଢ଼ିଆ ବଢ଼ିଆ।
ଭାଇଙ୍କ ରିଭ୍ୟୁ ବହୁତ ଭଲ ଆସିଛି ଏଠି, କାରଣ ଆଇଁଷଟା ଆଣି ତାଙ୍କ ରିଭ୍ୟୁଟା ଭଲ ଆସିବ। ଭଲ ଭଲ ଯାହା ବି ହଉ, ତାଙ୍କ ରିଭ୍ୟୁଟା ଆସିବ, କାରଣ ଉପରେ ବସିଲେ ଭଲ ରିଭ୍ୟୁଟା ଭଲ ଆସିବା। ରୋଷେଇ କଲା ପରେ ଭିତରୁ ଆସିବନି, ରିଭ୍ୟୁଟା ଭଲ ଆସିବ।
ଭିତରେ ଚିନି ବାଜି।
ତ ଫିଲହାଲ ଆମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେଉଛୁ। ଖାଇବା ପାଇଁ ଆମର ଟିକେ ଭଲ ଭଲ ଟିକେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଆମର ଟିକେ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। କ'ଣ ପଡ଼ିଲା ନା ଭାଇ? ଗୋଟେ ନେଗେଟିଭ୍ ଆସିଲା କ'ଣ ଗୋଟେ। ଏଇଠି ଭିଡ଼ିଓ ଆମେ ଏଣ୍ଡ କରୁଛୁ। ଭିଡ଼ିଓ ଭଲ like, comment, subscribe. Thank you, Jay Jagannath.